ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟରୁ କେହି +2 ସାଇନ୍ସ ପାସ୍ କରିଛନ୍ତି, ତେବେ ସେମାନେ ଚାହିଁଲେ ୱାନ୍ ଇୟର୍ର pre hospital trauma technician training course ବିଲକୁଲ ଫ୍ରିରେ କି କରିପାରିବେ। ତେବେ ଏଥିପାଇଁ ଆପଣଙ୍କର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଏବଂ ଜେନ୍ୟୁନ୍ କଣ୍ଟେଣ୍ଟ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, this is the official notification. ଏଥିରେ କି ଆପଣଙ୍କର ଆଡ଼ମିସନ୍ର ନୋଟିସ୍ଟି ଆସିଛି। ନୋଟିସ୍ଟି ଜାରି କରିଛନ୍ତି ତିନୋଟି ହସ୍ପିଟାଲ, ଡକ୍ଟର ରାମ ମନୋହର ଲୋହିଆ ହସ୍ପିଟାଲ, LHMC ଏବଂ ଆସୋସିଏଟେଡ୍ ହସ୍ପିଟାଲ। ଏଭଳି ତିନୋଟି ହସ୍ପିଟାଲ ଆଡ଼ମିସନ୍ ନୋଟିସ୍ଟି ଜାରି କରିଛନ୍ତି। ଦେଖନ୍ତୁ, ଏଠାରେ କି ରହିଛି ସେସନ୍ ଆପଣଙ୍କର 2022-23ର ସେସନ୍ ରହିଛି। ଆପଣଙ୍କର ଯେଉଁ ଡ୍ୟୁରେସନ୍ ରହିବ, ଗୋଟେ ବର୍ଷର ଡ୍ୟୁରେସନ୍ ରହିବ। ଡ୍ୟୁରେସନ୍ ଆପଣଙ୍କର ଯେଉଁ କୋର୍ସର ଡ୍ୟୁରେସନ୍ ସରିବା ପରେ ଆପଣଙ୍କୁ ଜେନେରାଲ ହେଲ୍ଥ ସର୍ଭିସ୍ ତରଫରୁ ଆପଣଙ୍କୁ ସାର୍ଟିଫିକେଟ୍ଟି ପ୍ରୋଭାଇଡ଼ କରାଯିବ। ତାପରେ ଆପଣମାନେ ଯେକୌଣସି ହସ୍ପିଟାଲରେ କି ଜବ୍ କରିପାରିବେ। ଏଠି ଆପଣଙ୍କର ସିଟ୍ର କି ଯେଉଁ ସଂଖ୍ୟା ଦିଆହେଇଛି, ଟୋଟାଲ୍ ନମ୍ବର ଅଫ୍ ସିଟ୍ ଯଦି ଦେଖିବା ତାହେଲେ 90ଟି ରହିଛି। କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଏଠାରେ ସିଟ୍ ରହିଛି। ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲ କ୍ୟାଟେଗୋରୀର 36ଟି, ଦେନ୍ ଆପଣଙ୍କର EWS କ୍ୟାଣ୍ଡିଡେଟ୍ର 9ଟି, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 24ଟି, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 14ଟି, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 7ଟି ଟୋଟାଲ୍ ଭେକେନ୍ସି ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣମାନେ ମିନିମମ୍ 10 +2 ୱିଥ୍ ସାଇନ୍ସରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଆପଣଙ୍କର 55% ଆପଣଙ୍କର ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍କୁ ରଖିଥିବା ଆବଶ୍ୟକ। ଦେନ୍ ଆପଣଙ୍କର ରହିଲା ଯେଉଁ SC, ST ଆଉ OBC candidate ବା ରିଜର୍ଭ କ୍ୟାଟେଗୋରୀରେ କି ସେମାନଙ୍କର 50% ମାର୍କ ରଖିଥିବା ଦରକାର ଏଇ ଯେଉଁ ସବଜେକ୍ଟରେ, ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିରେ କି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କୁ ମନ୍ଥଲି 1500 ଷ୍ଟାଇପେଣ୍ଡ ମିଳିବ, କିନ୍ତୁ ଏଠାରେ କି ଆପଣଙ୍କୁ ହସ୍ପିଟାଲ ପ୍ରୋଭାଇଡ଼ କରାଯିବ ନାହିଁ। ଯେଉଁ ପ୍ରୋସିଡ଼ିଓର ଫର୍ ଆପ୍ଲାଇ, ଆପଣମାନେ ଆପ୍ଲାଇ କିଭଳି କରିବେ ନା ଆପଣଙ୍କର ଏଠାରେ କି ଗୋଟେ ୱେବସାଇଟ୍ ଦିଆହେଇଛି। ସେଇ ୱେବସାଇଟ୍ରେ ଆପ୍ଲିକେସନ୍ର ଫର୍ମାଟ୍ଟି ଦିଆହେଇଛି। ସେଇ ଫର୍ମାଟ୍ଟିକୁ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ଅଦରୱାଇଜ୍ ଆପଣମାନେ ଅନଲାଇନ୍ରେ ମଧ୍ୟ ଅପଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି, ଆପ୍ଲିକେସନ୍ର ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିପାରିବେ। ଦେନ୍ ଆପଣଙ୍କର ଯେଉଁ procedure for selection procedure, ଆପଣଙ୍କର ମାର୍କ ବେସିକ୍ସରେ ସିଲେକ୍ସନ୍ ହେବ। 10 +2ର କି ଯେଉଁ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିରେ କି ଯେଉଁ ଆପଣଙ୍କର ମାର୍କ ରହିଛି, ତାକୁ ହିଁ ବେସ୍ କରିକି ଆପଣଙ୍କର ଯେଉଁ ସିଲେକ୍ସନ୍ଟା କରାଯିବ। ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟଟା ଯେଉଁ ୱେବସାଇଟ୍ଟି ରହିଛି, ସେଇ ୱେବସାଇଟ୍ରେ କି ଅପଲୋଡ଼ କରାଯିବ। ଯେଉଁ କଲେଜର ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଅପଲୋଡ଼ କରାଯିବ। ଦେନ୍ ଆପଣଙ୍କର ଯେଉଁ ଲେଟର୍ ଫର୍ ସିଲେକ୍ସନ୍, ସିଲେକ୍ସନ୍ର ଲେଟର୍ ଆସିଲା ପରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଦେଇକି ଆପଣଙ୍କର ଭେରିଫିକେସନ୍ ହେବ। ଠିକ୍ ଅଛି, ଭେରିଫିକେସନ୍ ହେବ। ଏହାର ମଧ୍ୟ ଲିଙ୍କ ମଧ୍ୟ, ଏହାର ଯେଉଁ ଆପଣଙ୍କର ଯେଉଁ ଲେଟର୍ଟାରେ କି ଯେଉଁ ଆସିବ ଭେରିଫିକେସନ୍ ପାଇଁ, ସେଟା ମଧ୍ୟ ୱେବସାଇଟ୍ରେ କି ମଧ୍ୟ ଅପଡ଼େଟ୍ କରାଯିବ। ଠିକ୍ ଅଛି, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମଟିକୁ। ଏଥିରେ କି ଆପଣମାନେ ଫିଲ୍ଅପ୍ କରିବେ। ନେମ୍ ଅଫ୍ the candidate, ଏଠି କ୍ୟାଣ୍ଡିଡେଟ୍ର ନେମ୍ ଲେଖିବେ, ଫାଦର୍ସର ନେମ୍ ଲେଖିବେ, address for correspondent with pincode ଏଠି ଦେବେ, ଇମେଲ୍ ID ଏଠି ଲେଖିବେ, ଟେଲିଫୋନ୍ ନମ୍ବର ବା ମୋବାଇଲ୍ ନମ୍ବରଟି ଏଠି ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ କ'ଣ ଆପଣଙ୍କର ଏଠି ଲେଖିବେ, SC, ST, OBC candidate ଯେଉଁମାନେ ଯେଉଁ କ୍ୟାଟେଗୋରୀ ଆପଣଙ୍କର କ୍ୟାଟେଗୋରୀଟି ଲେଖିବେ। ତାପରେ ଏଠି ଆପଣଙ୍କର ଯେଉଁ ପାର୍ଟିକୁଲାର ଅଫ୍ କ୍ୱାଲିଫିକେସନ୍, ଆପଣଙ୍କର କ'ଣ କ୍ୱାଲିଫିକେସନ୍, ହାଏଷ୍ଟ କ୍ୱାଲିଫିକେସନ୍ ଏଠି ଲେଖିବେ। ତାପରେ ଏଠି ଆପଣଙ୍କର ଫଟୋଟାକୁ ଆଟାଚ୍ କରିବେ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ପାଷ୍ଟ ଏଠାରେ କି ରହିଛି, high school, 10th, +2 exam ଆଉ ଏନି ଅଦର ଏକ୍ଜାମ୍। ଠିକ୍ ଅଛି, ଏଠି subject, name of the board, year of passing, maximum mark କେତେ ଥିଲା, ଅବଟେନ୍ ମାର୍କ, ତାପରେ ଆପଣଙ୍କର ପରସେଣ୍ଟେଜ୍ କେତେ ଏଠି ଆପଣମାନେ ଲେଖିବେ। ଠିକ୍ ଅଛି, ପରସେଣ୍ଟେଜ୍ ଲେଖି ସାରିଲା ପରେ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଯେଉଁ 10 +2ରେ କି ଯେଉଁ ମାର୍କସିଟ୍ ଆଉ ତା ସହିତ ସାର୍ଟିଫିକେଟ୍ ଗୁଡ଼ିକ ଆଟାଚ୍ କରିବେ। ତା ବ୍ୟତୀତ ଆପଣଙ୍କର ଯେଉଁ SC, ST, OBC candidate ବା EWS candidate ଯେଉଁମାନେ, ସେମାନଙ୍କର ଯେଉଁ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସେଥିରେ କି ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିଦେଇ ସାରିଲା ପରେ ଆପଣଙ୍କର ଯେଉଁ ଦେଖିପାରୁଥିବେ, 15 ଦିନ ପୂର୍ବରୁ ଆପଣଙ୍କୁ ଏ ଯେଉଁ ଆପ୍ଲିକେସନ୍ଟି ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, 15 ଦିନ ପୂର୍ବରୁ ଆପଣଙ୍କୁ ଯେଉଁ ଡେଟ୍ରେ କି ଯେଉଁଟା କି ବାହାରିଛି, ତାହାର 15 ଦିନ ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ଟି ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଠି ଆପଣଙ୍କର ଡେଟ୍ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, 16/9/2022 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ଟି ସବମିସନ୍ ହେବା ଦରକାର। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେଇ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।